ଭଣ୍ଡ ବାବାଙ୍କ ଶିକାରରେ ନିଃସନ୍ତାନ ଦମ୍ପତି। ଟ୍ୱିନ୍ ସିଟିର ଏକାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ସନ୍ତାନ କରାଇଦେବା ନାଁରେ କଟକର ଏକ ଦମ୍ପତିଙ୍କଠାରୁ 3,90,000 ଟଙ୍କାର ଠକେଇ କରିବା ପରେ ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଆଧାରରେ ଭଣ୍ଡ ବାବାଙ୍କୁ ଗିରଫ କଲା ବାଦାମବାଡ଼ି ପୋଲିସ। ତେବେ ଦେଖନ୍ତୁ, ଇଏ ହେଉଛନ୍ତି ସେହି ଭଣ୍ଡ ବାବା ସିଦ୍ଧେଶ୍ୱର ସାମନ୍ତରାୟ। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କ୍ଷେତ୍ରପାଳ ଗାଁର ସିଦ୍ଧେଶ୍ୱର ବିଭିନ୍ନ ସହରମାନଙ୍କରେ ବୁଲି ଅନ୍ଧବିଶ୍ୱାସର ଭରସା ଦେଇ ଲୁଟିଛି ଲକ୍ଷ ଲକ୍ଷ ଟଙ୍କା। ବିଶେଷ କରି ନିଃସନ୍ତାନ ଥିବା ଦମ୍ପତିମାନଙ୍କୁ ଟାର୍ଗେଟ କରି ପୂଜା ପାଠ ଏବଂ କବିରାଜି ଔଷଧ ବାହାନାରେ ମୋଟା ଅଙ୍କର ଅର୍ଥ ଝାଡ଼ୁଥିଲେ। ଖାଲି ସେତିକି ନୁହେଁ, ଅସାଧ୍ୟ ରୋଗ ଯଥା କର୍କଟ ଏବଂ କିଡନୀ ଭଳି ରୋଗକୁ ଝଡ଼ା ଫୁଙ୍କା ତଥା ମନ୍ତ୍ର ଦ୍ୱାରା ଭଲ କରି ଦେବାର ପ୍ରଲୋଭନ ଦେଖାଇ ଲୁଟି ଚାଲିଥିଲା ଲକ୍ଷାଧିକ ଟଙ୍କା। କେବଳ କଟକ ସହର ନୁହେଁ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ନିଜର ଏହିଭଳି ବ୍ୟବସାୟ ଚଳାଇଥିଲା ଏହି ଭଣ୍ଡ ବାବା। ସେହିଭଳି ଭାବରେ କଟକ ଝାଞ୍ଜିରି ମଙ୍ଗଳା ଅଞ୍ଚଳର ସଂଗ୍ରାମ ଦାସଙ୍କଠାରୁ ସନ୍ତାନ କରାଇଦେବା ନାଁରେ 3,90,000 ଟଙ୍କା ଲୁଟିଥିଲା। ପ୍ରଥମେ ଅଭିଯୋଗକାରୀ ଭଣ୍ଡ ବାବାର ଅନ୍ଧବିଶ୍ୱାସରେ ଭାସି ଯାଇଥିଲେ। ଯେତେବେଳେ ସତ୍ୟତା ବିଷୟରେ ଜାଣିବାକୁ ପାଇଥିଲେ, ସେତେବେଳେ ତୁରନ୍ତ ଥାନାର ଦ୍ୱାରସ୍ଥ ହୋଇଥିଲେ।
କିଛି ବର୍ଷ ହେଲାଣି ଆମେ ଦୁଇ ଜଣ ଯାକ କପଲ୍, କିଛି ପିଲା ଛୁଆର କିଛି କନସିଭ୍ କରିବା ପ୍ରୋବ୍ଲେମ୍ ହେଉଥିଲା, ତ ଆମେ ବିଭିନ୍ନ ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଟ୍ରାଏ କରିଥିଲୁ। ତାପରେ ଯେତେବେଳେ ସକ୍ସେସଫୁଲ୍ ନହେଲା, ଫେଲିଓର ହେବା ଠାରୁ ଆମେ କ'ଣ କଲୁ ନା, କିଛି ଲୋକଙ୍କର ଶୁଣିବାକୁ ପାଇଲେ କିଛି ପୂଜା ପାଠ ଆଉ ଇଏ ଗ୍ରହ ଦୋଷର କିଛି ଅଛି। ତ ମୁଁ ଜଣେ ମୋ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିବାରୁ ସିଏ ମୋତେ ପରିଚିତ ଜଣଙ୍କ ସହିତ କରିଥିଲେ, ଜଣେ ସିଦ୍ଧେଶ୍ୱର ସାମନ୍ତରାୟ, ଯାହାଙ୍କର ଘର ଧର୍ମଶାଳାରେ, ତ ତାଙ୍କ ସହିତ ପରିଚିତ କରିଥିଲେ। ପରବର୍ତ୍ତୀ ସମୟରେ ସେ ଆମ କଣ୍ଟାକ୍ଟରେ ଆସିକିନା ବିଭିନ୍ନ ପୂଜା ପାଠ କରେଇବା ଆଉ ସବୁ ଠିକ୍ ହେଇଯିବ, ଆଉ କିଛି ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ଦୁଇଟା ମିଶିକି 3,90,000 ମୋ ଠାରୁ ନେଇଛନ୍ତି। ସେ ସବୁ ଯେତେବେଳେ ଫେଲିଓର ହେଇଗଲା, ବିଭିନ୍ନ ପ୍ରକାର କାଠ, କେଉଁଠୁ କାଠ ଆଣିବେ, ସେଗୁଡ଼ାକ ଆୟୁର୍ବେଦିକ ମେଡ଼ିସିନ କହିକି ଆମକୁ ଖାଇବାକୁ ଦିଅନ୍ତି, ଯାହାକୁ ଖାଇକି ଆମର ଉଭୟ ଦୁଇ ଜଣଙ୍କର ଦେହ ବି ବହୁତ ଖରାପ ହୁଏ। ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କଲୁ, ଆରେ କ'ଣ କିଛି ଫଳାଫଳ ହେଉନାହିଁ, ତ ସେ କହିଲେ ଆଉ ଗୋଟେ ଗାଁକୁ ଯାଇକିନା ପୂଜା କରିବା। ତ ଆମ ଶ୍ୱଶୁରଙ୍କ ଘର ଗାଁକୁ ଆରଡ଼ି ପାଖରେ, ସେଇଠି ଯାଇକିନା ପୂଜା କଲୁ। ସେଠି ବି ଯାଇକିନା ବହୁତ ପ୍ରକାରର ମୂର୍ତ୍ତି ଫୂର୍ତ୍ତି ମାଟିରେ ତିଆରି କରି ପୂଜା ପାଠ କଲେ। ତାପରେ ସେଇଠୁ ଆମକୁ ଡରେଇବା ପାଇଁ କି ସିଏ ଗୋଟେ ବହୁତ ବଡ଼ ତାନ୍ତ୍ରିକ, ସେ ସେଇଠୁ କହିଲେ ମୁଁ ବାଘ ମାରିଛି, ମଣିଷ ମାରିଛି, ମଣିଷ ଖପୁରି ଆଣିକିନା ହାତକୁ କାଟିକି ତାପରେ ରକ୍ତ ଫକ୍ତ ପକେଇକି ପୁରା ଆମକୁ ଭୟଭୀତ କରିଦେଇଥିଲେ। ତାକୁ ଦେଖିକିନା ଆମେ ଯେତେବେଳେ ତମ ପଛରେ ଯେତେବେଳେ ତଦନ୍ତ କରିବା ଷ୍ଟାର୍ଟ କଲୁ, ତାପରେ ଜାଣିଲୁ କି ପୁରା ଆଜ୍ଞା ଠକ, ପୁରା ଫ୍ରଡ଼୍। ଆଉ ବହୁତ ଜଣଙ୍କୁ ମାନେ ପ୍ରଲୋଭନ ଦେଖେଇକିନା ଏମିତି ଏମିତି ଠିକ୍ କରିଦେବି। ଇଭେନ୍ ତା ଭିତରେ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି, କାହାର ମା ମରିଯାଉଛି, କାହାର ସ୍ତ୍ରୀ ମରିଯାଉଛି, ତାଙ୍କଠାରୁ ବି ସେ ଆଜ୍ଞା ଲକ୍ଷାଧିକ ଟଙ୍କା ଖାଇଯାଇଛି।
ତେବେ ଅଭିଯୋଗ ହେବା ପରେ ତନାଘନା ଆରମ୍ଭ କରିଥିଲା ବାଦାମବାଡ଼ି ଥାନା ପୋଲିସ। ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଭଣ୍ଡ ବାବାକୁ ଧରିବା ପାଇଁ ବାହାରିଥିଲା ପୋଲିସ। ଏହାପରେ ବାଲେଶ୍ୱର ସହରର ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ଶେଷରେ ଗିରଫ କରି କଟକ ଆଣିଥିଲା ବାଦାମବାଡ଼ି ଥାନା ପୋଲିସ। ଏହାସହ ଯେତେବେଳେ ପୋଲିସ ଏ ଘଟଣା ସମ୍ପର୍କରେ ପଚରା ଉଚରା କରିଥିଲା, ସେ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭଣ୍ଡ ବାବା ସମ୍ପର୍କରେ ମିଳିଥିଲା। ଯେଉଁ ଲୋକମାନଙ୍କୁ ଅନ୍ଧବିଶ୍ୱାସର ଦ୍ୱାହି ଦେଇ ଲୁଟୁଥିଲା, ସେତେବେଳେ ଯଦି କେହି ବାବାଙ୍କ ସମ୍ପର୍କରେ ମୁହଁ ଖୋଲୁଥିଲା, ତାକୁ ମାରିଦେବା ଏବଂ ଧମକ ଦେଉଥିଲା ଏହି ଭଣ୍ଡ ବାବା ଜଣକ। ଅନ୍ୟପଟେ ନିଜକୁ ନିର୍ଦ୍ଦୋଷ କହିବା ସହ ତାଙ୍କୁ ଫସେଇ ଦିଆଯାଇଥିବା କହିଛନ୍ତି ଭଣ୍ଡ ବାବା।
କ'ଣ ଏତେ କୋଭିଡ଼ ଗଲା ପରେ, ଏତେ କଥା ହେଲା ପରେ ଯଦି ଆମ ଜନସାଧାରଣ ସଚେତନ ନ ହେବେ, ଏମିତି ଆହୁରି ଭଣ୍ଡ ବାବା ବାହାରିବେ। ତେଣୁକରି ପ୍ରଥମ କଥା ହେଲା ଆକୁ ଆଇନର ଦ୍ୱାରସ୍ଥ ହେବା ଦରକାର, ଆଉ ତାକୁ ନେଇକି ଆଇନ ନେଇକି ଜେଲରେ ପୁରେଇବା ଦରକାର। ଆଉ ସେମିତି ଏଗୁଡ଼ା ଅସୁନ୍ଦର କଥା, ଏଗୁଡ଼ାକ ମେଡ଼ିକାଲ ସାଇନ୍ସକୁ ବି ଅପମାନ। ପ୍ଲସ୍ ଇଏ ଯେଉଁ ଭଣ୍ଡ ବାବା, ଶୁଣନ୍ତୁ, ଭଣ୍ଡ ବାବା ସିନେମା ଠିକ୍ ଅଛି, ମୁଁ ଫିଲ୍ମ କରିଥିଲି ବାଜି ବାଜି ବାବାଜୀ, ସେ ଭଣ୍ଡ ବାବା ସେଇଠୁ ଲୋକ ମେସେଜ ପାଇବା ଦରକାର ଯେ କ'ଣ ହେବା ଦରକାର। ଆଉ ଇଏ ଯେଉଁ ଭଣ୍ଡ ବାବାଗିରି କରୁଛନ୍ତି, ଆକୁ କେବଳ ଆଇନ ସହିତ ପବ୍ଲିକ ପାଖରେ ଛାଡ଼ିଦେଲେ ପବ୍ଲିକ ବହେ ପିଟିବେ।
ତେବେ ଏକବିଂଶ ଶତାବ୍ଦୀର ବିଜ୍ଞାନ ଯୁଗରେ ଏଭଳି ଭଣ୍ଡ ବାବାଠାରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ପି।
କାଲି ବାଦାମବାଡ଼ି ଥାନାରେ ଗୋଟେ ଏଫଆଇଆର୍ ହେଇଥିଲା ଯେ ସଂଗ୍ରାମ ଦାସ ଜଣେ ଝାଞ୍ଜିରୀମୂଳ, ସେ ଆସି ଏଫଆଇଆର୍ ଦେଲେ ଯେ ସିଦ୍ଧେଶ୍ୱର ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଶ୍ୱଶୁର ଘରେ ସେଠି ମଧ୍ୟ ଯାଇକରି ପୂଜା କରିଛନ୍ତି, 7ଟା ପୂଜା କରିଛନ୍ତି ଏବଂ ବିଭିନ୍ନ ଔଷଧପତ୍ର ଆଣି ମଧ୍ୟ ଦେଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି। ସିଏ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଧମକେଇଲେ ଯେ ଯଦି ଏଇଟାକୁ ଆମର ଆଉ ପଇସା ଆପଣ ନଦେବେ, ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ଆଉ ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। ସେଥିପାଇଁ ବାଦାମବାଡ଼ି ଥାନାରେ ଗୋଟେ ମକଦ୍ଦମା ଯେଉଁ କରାଯାଇଥିଲା, ମକଦ୍ଦମା ନମ୍ବର ହେଉଛି 64। ଏଥିରେ ଚିଟିଂ ଦଫା ଏବଂ 6 Odisha Prevention of Witch Hunting ଆକ୍ଟରେ ଆମେ କେସ୍ କରିଛୁ। ଏବଂ ଆଙ୍କର ଜଣାପଡ଼ିଲା ମଧ୍ୟ ଇଏ କେବଳ ଏଇଠୁ ନୁହନ୍ତି, ବିଭିନ୍ନ ଆଡ଼ୁ ମଧ୍ୟ ଏ ସିଦ୍ଧେଶ୍ୱର ସାମନ୍ତରାୟ ବିଭିନ୍ନ ଲୋକକୁ ବିଭିନ୍ନ ସମୟରେ ଏମିତି ତାଙ୍କର ପିଲାପିଲି କରେଇଦେବା କଥା କହି ବହୁତ ପଇସା ଠକି ନେଇଛନ୍ତି। ତେଣୁ ଆଙ୍କର ଯାହା ଏପର୍ଯ୍ୟନ୍ତ ଆମେ ଇନକ୍ୱାରୀରେ ବାହାର, ଇନଭେଷ୍ଟିଗେସନରେ ବାହାର କରିଛୁ, ସେମାନଙ୍କର ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ସେମିତି ଜଣେ ଲୋକକୁ ସେ ଠକେଇ କରିଛନ୍ତି। ସେଠି ମଧ୍ୟ ତାଙ୍କର ଗୋଟେ କେସ୍ ଅଛି ଏବଂ ଅନ୍ୟ କେଉଁଠି କେସ୍ ଅଛି ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ, ଆମେ ସେଇଟା ବାହାର କରିବୁ।
ସାର୍, ଏଇ ଯୋଉ ବ୍ୟକ୍ତି ଛଦ୍ମ ନାଁଟା ଚେଞ୍ଜ କରୁଥିଲା ବାରମ୍ବାର।
ନାଇଁ, ନାଁ ଚେଞ୍ଜ କରୁନଥିଲା। ସିଏ ନାଁ ତାର ସିଦ୍ଧେଶ୍ୱର ସାମନ୍ତରାୟ ଥିଲା ତାର, କିନ୍ତୁ ସିଏ ବିଭିନ୍ନ ଲୋକଙ୍କୁ ପୂଜା ତନ୍ତ୍ରବିଦ୍ୟା କରିକିରି ତାଙ୍କର ପିଲାପିଲି କରିଦେବା କରି ଏଇ ଭରସା ଆଶ୍ୱାସନା ଦେଇକି ସେମାନଙ୍କଠୁ ପଇସା ଠକୁଥିଲେ।
ରୋଗ ବାଗ ବି ଭଲ କରିବା ପାଇଁ ସୂଚନା ମିଳୁଛି।
ସେଇଟା ତଦନ୍ତ ସାପେକ୍ଷ ଆମେ କରିବୁ। ବର୍ତ୍ତମାନ କ'ଣ କ'ଣ ଆଉ କିଏ ଲୋକ କିଏ ଆସୁଛନ୍ତି, କ'ଣ କରୁଛନ୍ତି, କାହାଠୁ କେତେ ପଇସା ନେଇଛି, ତେଣୁ ସେଇଟା ଆମର ତଦନ୍ତରେ ବାହାରିଯିବ।
ଏଠି 3,90,000 ସେ
ହଁ, ଏଇ ଲୋକଙ୍କଠୁ ସେ ଆମେ ପଇସା ତାଠୁ କିଛି ବର୍ତ୍ତମାନ ରିକଭରି କରିପାରୁନୁ, କିନ୍ତୁ ତଦନ୍ତ ଚାଲିବ, ସେ କୋଉଠି ସେ ପଇସା ରଖିଛନ୍ତି, କ'ଣ କରିଛନ୍ତି, ତାଙ୍କ ଆକାଉଣ୍ଟ ଭେରିଫାଇ ହେବ, ସେସବୁ ଜିନିଷ କରାଯିବ।
ପୂଜା ସାମଗ୍ରୀ ଜିନିଷ କଣ?
ସାର୍, ୟାର ବ୍ୟାକଗ୍ରାଉଣ୍ଡ କଣ? ଇଏ କଣ ପାଠ ପଢିଛି ନା କଣ ସାର୍, କେମିତି କଣ?
ନାଇଁ, ଏମିତି ଆର ବେଶୀ ପଢ଼ାପଢ଼ି ନୁହେଁ। ନର୍ମାଲି ସେ ମାଟ୍ରିକ ପାସ୍ କରିଛି। ଆଉ ତାପରେ କିନ୍ତୁ ଏଇସବୁ ଜିନିଷରେ ବିଭିନ୍ନ ଲୋକଙ୍କୁ ଠକେଇବାରେ ତାଙ୍କର ମାହିର ଅଛି।
ତନ୍ତ୍ରମନ୍ତ୍ରର କିଛି ଜିନିଷ ମିଳିଛି?
ନାଇଁ, ତନ୍ତ୍ରମନ୍ତ୍ର ଗୋଟେ ଛୋଟ ଗୋଟେ ଝିଅର ଗୋଟେ ମୂର୍ତ୍ତି, ଛୋଟ ଆମର ରୂପାର ଗୋଟେ ମୂର୍ତ୍ତି ମିଳିଛି ତାଙ୍କ ପାଖରୁ। ଆଉ ଅନ୍ୟାନ୍ୟ ଜିନିଷ କିଛି ତାଙ୍କ ପାଖରୁ ବରାମଦ ହେଇନି ତଦନ୍ତ ତାଙ୍କର। କିନ୍ତୁ ଅନ୍ୟ କୋଉଠି କୋଉଠି ସେ ପୂଜା କରନ୍ତି, କ'ଣ କରନ୍ତି, ବର୍ତ୍ତମାନ ତାଙ୍କୁ ପଚରା ଯାଉଛି।
ଦାଢି ଫାଢି ରଖିଥିଲା ନା ଛଦ୍ମରେ ସବୁ ବନେଇଥିଲା?
ମାନେ ସେଗୁଡ଼ା ସବୁ ନର୍ମାଲ, ତାଙ୍କର କିଛି ନାହିଁ ନା ଦାଢ଼ି ଫାଡ଼ି କିଛି।
ଆପଣ କୋଉଠି ଟ୍ରେସ୍ କଲେ, କୋଉଠି ଧରିଲେ?
ମାନେ ଆମର ଏଫଆଇଆର ହେଲା ପରେ ଆମେ ତ ସେଇଟା ତାକୁ ଆମେ ତଦନ୍ତ କଲୁ ଯେ କୋଉଠି ଇଏ ଥିବେ, କ'ଣ କରିବେ। ତାଙ୍କର ଫୋନ୍ ନମ୍ବରକୁ ଆମେ ଆଣିଲୁ। ଫୋନ୍ ନମ୍ବର ଆଣିଲା ପରେ ଟ୍ରାକିଂ ତାଙ୍କ ସହିତ ଆଉ ଗୋଟେ ଲେଡ଼ିଜ୍ ଅଛି ବୋଲିକିରି ସେ ଏତଲାରେ ମଧ୍ୟ ଲେଖିଛନ୍ତି।
ତାଙ୍କ ସହିତ ଆଉ କିଏ ଅଛନ୍ତି ସାର୍?
ଜଣେ ତାଙ୍କୁ ଯିଏ ସାହାଯ୍ୟ କରୁଥିଲେ, ତାଙ୍କର ସିଏ କହୁଥିଲେ ମୁଁ ତାଙ୍କର ଶିଷ୍ୟା ହେବି ଏବଂ ତାଙ୍କ ନାଁରେ ମଧ୍ୟ ଆମର ଅଭିଯୋଗ ଅଛି। ତେଣୁ ଆମେ ମଧ୍ୟ ସେଇଟା ତଦନ୍ତ କରିବୁ ଯେ ଆକ୍ଚୁଆଲି କେତେ ଦୂର ସିଏ ସେଥିରେ ଇନଭଲ୍ଭ ଅଛନ୍ତି ବା ଅନ୍ୟ କେଉଁଠି ଲୋକ ଆ ଦେହରେ ଇନଭଲ୍ଭ ଅଛନ୍ତି।
ସାର୍, ସେ ଲେଡିକୁ ଆପଣ ଡିଟେନ୍ କରିଛନ୍ତି?
ନାଇଁ, ଆମେ ଆଉ ସେଥିପାଇଁ ଯାଇନୁ, କିନ୍ତୁ ଆମେ ଆଙ୍କୁ ପ୍ରଥମେ ପାଇଲୁ ଏବଂ ଆଙ୍କଠୁ ଇନଭେଷ୍ଟିଗେସନ ବାହାରିବ ଯେ ଆଙ୍କଠୁ ଆଉ କିଏ କିଏ ସେଥିରେ ଇନଭଲ୍ଭ ଅଛନ୍ତି।
ସାର୍, ତାଙ୍କର ସ୍ଥାୟୀ ଠିକଣା କୋଉଠି? କୋଉଠି ଆଶ୍ରମ ଫାଶ୍ରମ ସେମିତି କରିଥିଲେ?
ନାଇଁ, ଆଙ୍କର ଯାଜପୁର ଆଙ୍କର ଧର୍ମଶାଳା ତାଙ୍କର ଘର ଆକ୍ଚୁଆଲି। ଆଉ ସିଏ ତ ବିଭିନ୍ନ ଆଡ଼େ ବୁଲନ୍ତି, କଟକରେ ମଧ୍ୟ ବୁଲନ୍ତି ଏବଂ ଅନ୍ୟ ଆଡ଼େ ବୁଲନ୍ତି। ତେଣୁ ବର୍ତ୍ତମାନ ତାଙ୍କର କେଉଁଠି ସେମାନେ ତାଙ୍କର ଆଉ କେଉଁଠି ସଂସ୍ଥା ଥାଇପାରେ, ଆଉ କେଉଁଠି ଘର ଥାଇପାରେ, କେଉଁଠି ସେମାନେ କ'ଣ ଜିନିଷ ରଖିଛନ୍ତି, ସେଇଟା ଆମେ ତଦନ୍ତରେ ବାହାର କରିବୁ।
ନିର୍ଦ୍ଦିଷ୍ଟ ଆଶ୍ରମ କିଛି ସେମିତି?
ନାଇଁ, ସେମିତି ବର୍ତ୍ତମାନ ସୁଦ୍ଧା କିଛି ଜଣା ନାଇଁ, ସେଇଟା ବି ଜଣାପଡ଼ୁନି କିଛି।
ବ୍ଲାକ୍ ମ୍ୟାଜିକ୍ ଇଏ ପ୍ରାକ୍ଟିସ କରୁଥିଲେ କି?
ସାର୍, ସୁପରଷ୍ଟିସନ ଦୂରେଇ ରହିବା ପାଇଁ କ'ଣ ମେସେଜ ରହିବ?
ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏଇଟା ବାର୍ତ୍ତା ଆମେ ଦେଉଛୁ ଯେ ପ୍ରକୃତରେ ଯଦି କିଛି ଆପଣମାନଙ୍କର ଶାରୀରିକ ଅସୁବିଧା ଅଛି, ତାହେଲେ ପ୍ରକୃତରେ ଡକ୍ଟରଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ କରନ୍ତୁ ଏବଂ ତାଙ୍କଠାରୁ ଯାହା ଉପଦେଶ ନେବା କଥା ନିଅନ୍ତୁ। କିନ୍ତୁ ଏମିତି ତନ୍ତ୍ରବିଦ୍ୟାରେ ଆମେ ପିଲା କରେଇ ଦେଇପାରିବୁ ବା ଆମେ ରୋଗ ଭଲ କରିଦେଇପାରିବୁ, ପୂଜା କଲେ ଆମେ ଏଇଟା କରିଦେଇପାରିବୁ, ସେଇଟା ଲୋକମାନଙ୍କୁ ଗୋଟେ ମିଛ ଆଶ୍ୱାସନା ଦେଇକି ଯେଉଁ ଠକିବା, ସେଇଟା ଗୋଟେ ଅପରାଧ, ଆଇନଗତ ଅପରାଧ ଜିନିଷ। ତେଣୁ ଜନସାଧାରଣଙ୍କ ଆମର ନିବେଦନ ରହିବ ଯେ ଅନ୍ତତଃ ଏମିତିଆ ଯେଉଁମାନେ ଲୋକମାନେ ଠକୁଛନ୍ତି ଲୋକମାନଙ୍କୁ, ସେମାନଙ୍କଠୁ ଦୂରରେ ରହିବା ପାଇଁ।
Bureau report, J news.